ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ वन्दे ଭଗବତୀं ଦେବୀं ଶ୍ରୀରାମं ଚ ଜଗଦ୍ଗୁରୁं ପାଦପଦ୍ମେ ତୟୋଃ ଶ୍ରିତ୍वा ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ। ପରମ ପୂଜ୍ୟ ଗୁରୁଦେବ, ବନ୍ଦନୀୟ ମାତାଜୀ ଗାୟତ୍ରୀ ମାତାଙ୍କର ଚରଣ କମଳରେ ଶତ ଶତ ନମନ ବନ୍ଦନ କରୁଛି ଏବଂ ଆପଣମାନଙ୍କୁ ପୁଣି ଥରେ ଥଟ୍ସ ଅଫ୍ ଆରାଧନା ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଗୋଟେ ଟପିକ ଉପରେ ତ ଆଲୋଚନା କରିବା, କିନ୍ତୁ ଏ ଟପିକ ଗୋଟିଏ ପ୍ରଶ୍ନ, ମାନେ ମୋତେ ଜଣେ ପ୍ରଶ୍ନ ପଚାରିଥିଲେ, ଯୋଉଟାକି ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ହୁଏତ ବହୁତ ଲୋକଙ୍କ ମନରେ ଏ ପ୍ରଶ୍ନଟି ଉଙ୍କି ମାରୁଥିବ, ତେଣୁକରି ମୁଁ ଆଗୁଆ କହିଦଉଛି, ଯଦି ଆପଣମାନଙ୍କ ମନରେ ସେମିତି କିଛି ପ୍ରଶ୍ନ ଅଛି ତ ଆପଣମାନେ ଏଇ ଭିଡିଓର କମେଣ୍ଟରେ କମେଣ୍ଟ କରିପାରିବେ, ମୋର ଯେକୌଣସି ଭିଡିଓରେ କମେଣ୍ଟ କରିପାରିବେ, ପ୍ରଶ୍ନ ପଚାରିବେ, ଆଉ ମୁଁ ଚେଷ୍ଟା କରିବି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ଦେଖନ୍ତୁ, ଆମର ହାତର ପାଞ୍ଚଟା ଯାକ ଆଙ୍ଗୁଠି ବି ସମାନ ନୁହେଁ, ତେଣୁକରି ସମସ୍ତଙ୍କ ବିଚାରଧାରା ମଧ୍ୟ ଅଲଗା ଅଲଗା ହେଇଥାଏ। ତେଣୁ ମୋ ବିଚାରରେ ଯୋଉଟା ଠିକ, ସେଟା ଯେ ଅନ୍ୟମାନଙ୍କ ବିଚାରରେ ଠିକ ହବ ତା କିଛି ମାନେ ନାହିଁ। କିନ୍ତୁ ମୁଁ ଚେଷ୍ଟା କରିବି ଯେତେ ସରଳ ହେଇପାରିବ ଆପଣମାନଙ୍କୁ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ। ତେବେ ଆସନ୍ତୁ, ମୋର ଜଣେ ବନ୍ଧୁ ମତେ ଗୋଟେ ପ୍ରଶ୍ନ ପଚାରିଲେ। ସେ ପଚାରିଲେ କି ତୁମେ ଯୋଉ ଆଧ୍ୟାତ୍ମିକ ଦିଗରେ ଯାଉଛ, ତୁମେ ଯୋଉ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ରଖିଛ ବା ଭଗବାନଙ୍କୁ ମାନୁଛ, ସେସବୁ କରିବାର କଣ ମାନେ ରହିଛି? ଆମେ ତ କର୍ମ କରୁଛେ, ଆମ ପାଇଁ କର୍ମ ହିଁ ଭଗବାନ। ତ ଆମେ ଈଶ୍ୱରଙ୍କୁ ନ ମାନିଲେ କଣ ଚଳିବନି? ଆମେ ତ କର୍ମ କରୁଛେ, ଯୋଉ ଭଳିଆ କର୍ମ କରିବା ସେଭଳିଆ ଫଳ ପାଇବା, ଅସୁବିଧା କଣ ହଉଛି? ମୋ ପାଇଁ ମୋ କର୍ମ ହିଁ ହଉଛି ଭଗବାନ, ତେଣୁ ମୁଁ ଭଗବାନଙ୍କୁ ମାନେନି। ତ ବନ୍ଧୁଗଣ, ଗୋଟିଏ ଛୋଟିଆ ଗପ ଶୁଣିବା। ଗୋଟିଏ ବ୍ୟବସାୟୀ ଥିଲା। ଧୀରେ ଧୀରେ ସେ ନିଜର ବ୍ୟବସାୟକୁ ବଢେଇ ବଢେଇ ଚାଲିଲା। ଯେତେବେଳେ ସେ ବୃଦ୍ଧ ଅବସ୍ଥାକୁ ପଳେଇ ଆସିଲା, ସେତେବେଳେ ସେ ନିଜର ବ୍ୟବସାୟ ପୁଅକୁ ହସ୍ତାନ୍ତର କରିଦେଲା। ବାବାରେ ନେ, ଇଏ ବ୍ୟବସାୟକୁ ତୁ ଏବେ ସମ୍ଭାଳ। ତାଙ୍କର ଲୁଗା ବ୍ୟବସାୟ ଥିଲା, ଲୁଗା ବଡ ସୋରୁମ ଟାଇପର ଦୋକାନ ଥିଲା। ତ ସିଏ କଣ କରେ ନା, ପୁଅ ସବୁ କିଛି କରେ, କୋଉଠୁ ଲୁଗା ଆସିବ, କେତେ ପ୍ରଫିଟ ହେଲା, କେତେ ଲସ୍ ହେଲା, ଡିଟେଲ ବ୍ୟବସାୟରେ ଯାହା ଯାହା ଲସ୍ ହଉ ବା ତାଙ୍କର ଅଧିକା ପ୍ରଫିଟ ହଉ, ସବୁ କିଛି ଦେଖୁଥିଲା। ବାପା କଣ କରୁଥିଲା ନା, ଯାଇ ଖାଲି ବସୁଥିଲା ଦୋକାନରେ, ପୁଅ କଣ କାମ କରୁଛି କଣ ନାହିଁ ଖାଲି ଦେଖୁଥିଲା। ଦିନ ପରେ ଦିନ ବିତି ଚାଲିଲା, ବ୍ୟବସାୟ ଉନ୍ନତି ପଥରେ ଆଗେଇ ଆଗେଇ ଚାଲିଲା। କିଛି ବର୍ଷ ପରେ ସେ ଯୋଉ ପୁଅଟି ଥିଲା, ତା ଯୋଉ ବ୍ୟବସାୟୀ ବାପ ଥିଲା, ତାଙ୍କର ମୃତ୍ୟୁ ହେଇଗଲା। ପୁଅଟି ପୁଣି ଥରେ ଧୀରେ ଧୀରେ ନିଜକୁ ସମ୍ଭାଳି ବ୍ୟବସାୟକୁ ଆଗକୁ ବଢେଇବାକୁ ଚେଷ୍ଟା କଲା। ଏବେ ସେ ବହୁତ ବ୍ୟସ୍ତ ରହିଲା। ଟିକେ ଟିକେ କାମରେ ସିଏ ହଡ଼ବଡ଼ ହେଇଯାଉଥିଲା, କେମିତି କରିବି, କୋଉଠୁ ଆସିବ ଜିନିଷ, କେମିତି ଏତେ ଲସ୍ ହେଇଗଲା, କେମିତି ଆଗକୁ ନେବି, କଣ କରିବି। ତ ତାକୁ ତା ସାଙ୍ଗମାନେ ଥରେ ପଚାରିଲେ, ଆରେ ତୁ ତ ସେଇ ବ୍ୟବସାୟ ମଉସା ଥିଲାବେଳେ କରୁଥିଲୁ, ବାପାଙ୍କ ମଉସା ଥିଲାବେଳେ ବି କରୁଥିଲୁ, ତୁ ତ କେବେ ବ୍ୟସ୍ତ ହେଇଯାଉନା, ବିବ୍ରତ ହେଇଯାଉନା, କେବେ ଡରି ଯାଉନା, ବ୍ୟବସାୟ ତ ହାନି ଲାଭ ଚାଲି ରହିଥାଏ, ହେଲେ ସେତେବେଳେ ତୁ କାହିଁ ଡରୁ ନଥିଲୁ? ହେଲେ ଏବେ ତୋ ବାପା ଚାଲିଗଲା ପରେ ତୁ କାହିଁ ଡରି ଯାଉଛୁ? ତୋର ତ ଅଭ୍ୟସ୍ତ ହେଇଗଲାଣି, ତୋର ତ ଏକ୍ସପିରିଏନ୍ସ ଆସିଗଲାଣି ବ୍ୟବସାୟରେ। ତ ପୁଅଟି କହିଲା, କାମ ଏକା, ମତେ ଜଣା ବି ଅଛି କି ମୁଁ ସେଟା ପାରିବି, କିନ୍ତୁ ଏବେ ମୁଁ ମେରୁଦଣ୍ଡହୀନ ପ୍ରାଣୀ। କାମ ତ କରୁଛି ସତ, କିନ୍ତୁ ସେତେବେଳେ ମତେ ଲାଗୁଥିଲା ମୋ ପଛରେ କିଛି ଗୋଟେ ଶକ୍ତି ଅଛି, ଯୋଉଟା କି ମୋ ବାପାଙ୍କର ଶକ୍ତି ଥିଲା, କିଛି ଗୋଟେ ଆଶ୍ୱାସନା ଅଛି। ମୋ ବାପା ସବୁବେଳେ କହୁଥିଲେ, "ବାବାରେ, ତୁ ବ୍ୟବସାୟ କରିଚାଲ, କ୍ଷତି ହବ ତ ମୁଁ ଅଛି, ଲାଭ ହବ ତ ମିଶିକି ଆମେ ସେ ଲାଭକୁ ଆହୁରି ଆଗକୁ ଆଗକୁ ବଢେଇ ଚାଲିବା, ବ୍ୟବସାୟକୁ ଆହୁରି ଆଗକୁ ବଢେଇ ଚାଲିବା।" ଏବେ ମୋ ବାପା ନାହାନ୍ତି, ତ ମୁଁ ସେଇ କାମ ତ କରୁଛି, ହେଲେ କାମର ଯୋଉ 100% ଭାର ସେଟା ମୋରି ଉପରେ ହିଁ ଆସିଯାଉଛି। ତ ବନ୍ଧୁଗଣ, ଜୀବନ ମଧ୍ୟ ସେଇଆ ହେଇଥାଏ। ଯେତେବେଳେ ଆମେ ଭାବିଦଉ କି ଏଇ କାମ ମୁଁ ହିଁ କରୁଛି, ଏଇ କାମର ପୁରା ଦାୟିତ୍ୱ ମୋ ଉପରେ ହିଁ ଅଛି, ସେତେବେଳେ କାମର ଭାରଟା ହଠାତ୍ ବଢିଯାଏ। କିନ୍ତୁ ଯେତେବେଳେ ଆମେ ଭାବୁ ଏ କାମ ତ ଈଶ୍ୱରଙ୍କର, ଈଶ୍ୱର କରୁଛନ୍ତି, ସେତେବେଳେ ଆମକୁ ଲାଗେ ନା, ଆମ ପଛରେ ଗୋଟେ ଶକ୍ତି ଅଛି। ଆଉ ଗୋଟେ ଦୃଷ୍ଟିକୋଣ ଦେଖିବାକୁ ଗଲେ କର୍ମ ସମସ୍ତେ କରନ୍ତି, କର୍ମ ସମସ୍ତେ କରନ୍ତି, ଚରାଚର ବିଶ୍ୱ ଜଗତ ସମସ୍ତେ କର୍ମ କରୁଛନ୍ତି। କିନ୍ତୁ ଯିଏ ଈଶ୍ୱରଙ୍କର ସାନ୍ନିଧ୍ୟରେ ଅଛି ବା ଯିଏ ଗୁରୁଙ୍କ ସାନ୍ନିଧ୍ୟରେ ଅଛି, ସିଏ କର୍ମ, କୁକର୍ମ ଆଉ ସତକର୍ମ ଭିତରେ ଯୋଉ ଛୋଟ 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 ପ୍ରଭେଦ ଅଛି ତାକୁ ଜାଣିପାରେ। କାହିଁକି ନା ଯୋଉ ଗୁରୁ ହୁଅନ୍ତୁ ବା ଈଶ୍ୱର ହୁଅନ୍ତୁ, ଇଏ ସତକର୍ମ ପାଇଁ ପ୍ରେରଣା ଦିଅନ୍ତି। କିନ୍ତୁ ଯୋଉମାନେ ଆଠରୁ ବିଛୁରିତ ହେଇଯାଆନ୍ତି, ସେମାନେ କଣ ହୁଅନ୍ତି ନା ଖାଲି କର୍ମ କରିଚାଲନ୍ତି। ହୁଏତ ସେ କର୍ମ ସତକର୍ମ ବି ହେଇପାରେ ବେଳେ ବେଳେ, ଅଥବା କୁକର୍ମ ହେଇପାରେ। ତ ଗୋଟିଏ କଏନ ଯଦି ଆମେ ଦେଖିବା, ଉଭୟ ପାର୍ଶ୍ୱ ରହିଛି, ଯେମିତି ଟେଲ୍ ହଉ ବା ହେଡ୍ ହଉ, ଦିଟା ପାର୍ଶ୍ୱ। ଠିକ ସେଇଭଳି ଭାବରେ ଈଶ୍ୱର ଆଉ କର୍ମ ଦିଟା ଯାକ ଉଭୟର ପରିପୂରକ। ଯଦି ଆମେ ଗୋଟିକୁ ନେଇକି ଚାଲିବା, ଆମେ ଜୀବନରେ ବହୁତ ହତାଶ ହେଇଯିବା। ଯଦି ଆମେ ଖାଲି କହିବା ଆମେ ଈଶ୍ୱରଙ୍କ ପ୍ରତି ହିଁ ଯାଉଛେ, କିଛି କର୍ମ କରିବାନି, ତାହେଲେ ବି ଈଶ୍ୱର କିଛି ସାହାଯ୍ୟ କରିପାରିବେନି। ତାହେଲେ ବି ଆମେ କୋଢିଆ ହେଇଯିବା। ଖାଲି ଈଶ୍ୱରଙ୍କ ନାଁ ଜପିଲେ ବି ହବନି। ଯଦି ଖାଲି ଈଶ୍ୱରଙ୍କୁ ଛାଡ଼ିଦେବା, ଖାଲି କର୍ମ ଆଡ଼େ ଯିବା, ତାହେଲେ ବେଳେ ବେଳେ କଣ ହବ ନା ସମାଜ ହଉ, ଆମର ପାରିପାର୍ଶ୍ୱିକ ଅବସ୍ଥା ହଉ, ସେ କେତେବେଳେ ନା କେତେବେଳେ ଆମ ଦ୍ୱାରା କୁକର୍ମ କରେଇ ନେଇଯିବ। ଆମକୁ ସତବୁଦ୍ଧି ମିଳିବନି, ଆମକୁ ଜଣଙ୍କର ସାନ୍ନିଧ୍ୟ ମିଳିବନି। ଆଉ ଗୋଟିଏ କଣ ହବ ନା ଯୋଉ କର୍ମର ଭାର ବଢିଯିବ। ଯୋଉଭଳି ଭାବରେ ବାପା ଯେପର୍ଯ୍ୟନ୍ତ ଆମ ପାଖରେ ଅଛନ୍ତି, ସେ ପର୍ଯ୍ୟନ୍ତ ଲାଗେ କଣ ଗୋଟେ ବାହାରୁ ଶକ୍ତି ଆମକୁ ମିଳୁଛି, କିଛି ମୁଣ୍ଡରେ ନଥାଏ, ଯାହା ହବ ଦେଖାଯିବ, ମୁଁ କାମ କରି ଚାଲିବି, ଯଦି ଭୁଲ ହବ ମୋ ବାପା ଅଛନ୍ତି ସମ୍ଭାଳିବା ପାଇଁ। ଠିକ ସେଇଭଳି ଭାବରେ ମୁଁ କାମ କରି ଚାଲିବି, ଚେଷ୍ଟା କରିବି ସତକର୍ମ କରିବା ପାଇଁ। କଣ ପାଇଁ ନା ଈଶ୍ୱର ମତେ ଦେଖୁଛନ୍ତି, ଈଶ୍ୱର ମୋ ପାଖରେ ଅଛନ୍ତି, ସତକର୍ମ କରିବି। ଯଦି କାମ ଆମକୁ ଖରାପ ଲାଗେ, ମାନେ ଯଦି କାମ ଆମକୁ କୌଣସି ଖରାପ ଦିଗକୁ ନବ, ତାହେଲେ କଣ ହବ ନା ଈଶ୍ୱର ଅଛନ୍ତି, ପଛରୁ କିଛି ନା କିଛି କିଛି ନା କିଛି ହିଣ୍ଟସ ମାଧ୍ୟମରେ ଆମକୁ ବୁଝେଇ ଦିଅନ୍ତି, ବାବାରେ ତୁ ଭୁଲ କାମ କରୁଛୁ, ଏ କାମ କରିବା ଦ୍ୱାରା ତୋର ଏଇଆ ଏଇଆ କ୍ଷତି ହବ। ବା ଯଦି କିଛି ସତକର୍ମ କରୁଛେ, ବହୁତ ବାଧାବିଘ୍ନ ଆସୁଛି, ତାହେଲେ ଈଶ୍ୱର ମଧ୍ୟ ଆମକୁ ପ୍ରେରଣା ଦିଅନ୍ତି, ଆଗକୁ ମାଡ଼ି ଚାଲ, ମାଡ଼ି ଚାଲ, ସବୁ କିଛି ଠିକ ହବ। ତ ବନ୍ଧୁଗଣ, ଯଦି ଆପଣମାନଙ୍କୁ କିଏ ପଚାରନ୍ତି କି କର୍ମ ଆଉ ଈଶ୍ୱର ଦୁଇଟା ଯାକ ଛାଡ଼ିଦେଲେ ବା ଜଣକୁ ଛାଡି ଆଉ ଜଣକୁ ଧରିଲେ କଣ କ୍ଷତି ହବା, ବା ନାସ୍ତିକ କିଏ ହଉନା କାହିଁକି, ଯଦି ଆମକୁ ଆପଣଙ୍କୁ ପଚାରନ୍ତି କି ମୁଁ ତ କର୍ମକୁ ହିଁ ଭଗବାନ ମାନିଛି, ଠିକ ଅଛି ବାବାରେ, କର୍ମକୁ ଭଗବାନ ମାନ, କିନ୍ତୁ ଈଶ୍ୱରଙ୍କ ସାନ୍ନିଧ୍ୟ ତୁମକୁ ଦରକାର ପଡିବ। କାହିଁକି ନା କର୍ମକୁ ସତକର୍ମ କରିବାରେ ଈଶ୍ୱରଙ୍କ ସାନ୍ନିଧ୍ୟର ଆବଶ୍ୟକତା ପଡେ। କିନ୍ତୁ କର୍ମ କରିବା ହେଲେ ଫଳ ଉପରେ କେବେ ଆଶା ରଖିବାନି। ଯଦି ଫଳ ଉପରେ ଆମେ ଆଶା ରଖିଦବା, ତାହେଲେ କଣ ହବ ନା ଯେମିତି ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କରିଚାଲ, ଫଳ ଉପରେ ଆଶା ରଖନି। ଫଳ ଉପରେ ଆଶା ରଖିଦେଲେ ଏକ୍ସପେକ୍ଟେସନ୍ସ ବହୁତ ବଢିଯିବ। ଆମକୁ ଜଣା ନାହିଁ କଣ ଫଳ ମିଳିବ, କଣ ରେଜଲ୍ଟ ମିଳିବ, ତ ଆମେ କିଛି କାମନା ରଖିବାନି। ସେଥିପାଇଁ କୁହାଯାଏ କଣ, କାମନାର ବିନାଶରେ ହିଁ ଦୁଃଖର ବିନାଶ ଅଟେ। ଆମର ବାସ୍ କାମ କରିବାର ଅଛି। ଆମେ ଯଦି ସତକର୍ମ କରିବା, ଆମକୁ ଭଲ ଫଳ ମିଳିବ। ଆମେ ଯଦି କୁକର୍ମ କରିବା, ତାହେଲେ ଆମକୁ ଖରାପ ଫଳ ହିଁ ଭୋଗିବାକୁ ପଡିବ। ହୁଏତ ସେ ରୋଗ ଉପରେ ଉପାୟରେ ହଉ, ଶୋକ ଉପାୟରେ ହଉ, ଦାରିଦ୍ର୍ୟ ଉପାୟରେ ହଉ, ଏଇ ମାଧ୍ୟମରେ ଆମକୁ ଆମର କୁକର୍ମର ଫଳ ମିଳିଥାଏ। ତ ବନ୍ଧୁଗଣ, ଆଜିର ଏଇ ଯୋଉ ଛୋଟ ଭିଡିଓଟି ରହିଛି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ଜଣାଇବେ ଏବଂ ଏଇ ଯୋଉ କର୍ମ ଆଉ ଭଗବାନ ଉଭୟ ଉଭୟର ପରିପୂରକ, ଏଇଟା କେବେ ଭୁଲିବେନି। ଆଶା କରୁଛି ଏଇ ଭିଡିଓଟିରୁ ଆପଣଙ୍କୁ କିଛି ନା କିଛି ଶିକ୍ଷା ତ ନିଶ୍ଚିତ ଭାବରେ ମିଳିଥିବ। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିବେ। ଏବଂ ଆମେ ଚାହୁଁଛୁ କଣ ନା, ଯୋଉ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ବିଚାର ରହିଛି, ଯୋଉ ଗାୟତ୍ରୀ ପରିବାରର ମିଶନର ବିଚାର ରହିଛି, ସେ କେମିତି ଘର ଘର ତକ ପହଞ୍ଚୁ। ତ ଏଇ ଆଶାର ନେଇ ଆଜି ଆପଣମାନଠୁ ବିଦାୟ ନେଉଛି। ଆଉ ଆଗକୁ ଗୋଟେ ଇଣ୍ଟରେଷ୍ଟିଂ ଭିଡିଓ ବି ଆସିବାର ଅଛି, ତେଣୁକରି ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନେବେ, ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିବେ। ତ ପୁଣି ଦେଖା ହବା ଆଗାମୀ ଭିଡିଓରେ। ନମସ୍କାର।